Good Modicare morning friends, my name is Sanjay Kumar Mohanty. ମୁଁ ଆଜି ମୋଦିକେୟାରର ସଫଳତାର 10ଟି ପାହାଚ ବିଷୟରେ ଆପଣଙ୍କ ସହିତ ଆଜି ଆଲୋଚନା କରିବା ପାଇଁ ଯାଉଛି। ତ ଆମେ ଷ୍ଟେପ୍ ବାଇ ଷ୍ଟେପ୍ 10ଟି ପାହାଚ କ'ଣ ଅଛି, ସଫଳତା କେମିତି ପ୍ରାପ୍ତ କରିବା, ସେ ବିଷୟରେ ଆମେ ବର୍ତ୍ତମାନ କଥା ହେବା। ଡିଅର୍ ଫ୍ରେଣ୍ଡସ୍, ସବୁ ଜିନିଷରେ ସଫଳତା ପାଇବା ପାଇଁ କିଛି ସିଷ୍ଟମ୍ ଅଛି ଆଉ ସେଇ ସିଷ୍ଟମ୍ରେ ଯଦି ଆମେ ଯିବା, ତାହେଲେ ନିଶ୍ଚିତ ଭାବରେ ଆମେ ସଫଳତା ପାଇପାରିବା। ତ ମୋଦିକେୟାର ନେଟୱାର୍କିଂ ମାର୍କେଟିଂରେ ମଧ୍ୟ ଏ 10ଟି ପାହାଚ ଅଛି। ସେଇ ପାହାଚକୁ ଗୋଟେ ବାଇ ଗୋଟିଏ ପାହାଚକୁ ଆମେ ଚଢ଼ିଲେ ଆମେ ସଫଳତାର ଶୀର୍ଷ ସ୍ଥାନରେ ଆମେ ପହଞ୍ଚି ପାରିବା। ତ ଆଜି ଆମ ପାଖରେ ସେଇ 10ଟି ପାହାଚ ବିଷୟରେ ଆମେ କଥା ହେବା ଗୋଟିଏ ପରେ ଗୋଟିଏ। ପ୍ରଥମ ପାହାଚ ହେଉଛି ସପୋର୍ଟ ଚାର୍ଟ। ଆମ ପାଖରେ କୌଣସି ବିଜନେସ୍କୁ କରିବା ପାଇଁ ଆମେ ଆରମ୍ଭ କଲାବେଳେ ଆମକୁ କେଉଁ କେଉଁମାନେ ସାହାଯ୍ୟ କରିପାରିବେ, ସେ ବିଷୟରେ ଆମେ ଜାଣିବା ଦରକାର। ତେଣୁ ପ୍ରଥମେ ହେଉଛି ଆମେ ଯାହାକୁ ଜଏନିଂ କରୁଛେ, ଯାହାକୁ ଡ୍ରିମ୍ସ ଦେଖାଉଛେ, ଯାହାକୁ ମୋଦିକେୟାର ସକ୍ସେସଫୁଲ୍ କରିବା ପାଇଁ ଚାହୁଁଛେ, ତାଙ୍କୁ ଆଗ ନିଜର ମୋବାଇଲ ନମ୍ବର ପ୍ରୋଭାଇଡ଼ କରିବା। ନିଜର upline director, senior director up to GBD ପର୍ଯ୍ୟନ୍ତ ଆମର ମୋବାଇଲ ନମ୍ବର ତାଙ୍କୁ ପ୍ରୋଭାଇଡ଼ କରିବା ଦରକାର। କାରଣ ସୁବିଧା ଅସୁବିଧାରେ ଯେତେବେଳେ ବି ତାଙ୍କର ଆବଶ୍ୟକତା ପଡ଼ିପାରେ, ସେତେବେଳେ ସେ ଯୋଗାଯୋଗ କରିକି ସେ ଆବଶ୍ୟକତାକୁ ଫୁଲଫିଲ୍ କରିପାରିବେ। ତା ସହିତ ଆମେ କମ୍ପାନୀର ଆଜାଦି କଲ୍ ସେଣ୍ଟର ନମ୍ବର ଦେଇପାରିବା, MSC number, DP ମ୍ୟାନେଜରଙ୍କ ନମ୍ବର ଦେଇପାରିବା, ASM, RPDଙ୍କର ମଧ୍ୟ ନମ୍ବର ଦେଇପାରିବା। ଆବଶ୍ୟକ ବେଳେ ତାଙ୍କୁ କାମରେ ଆସିବ। ନେକ୍ସଟ ହେଉଛି ଯେ ଆମେ ତାଙ୍କୁ ଗୋଲ୍ ସେଟିଂ କରାଉଛେ, ଗୋଲ୍ ଦେଖାଉଛେ, ତାଙ୍କୁ ଗୋଟେ ଡ୍ରିମ୍ସ ଦେଖେଇକି, ସ୍ୱପ୍ନ ଦେଖିକି ଆଣିଛେ ଯେ ମୋଦି କେୟାରରେ ବିଜନେସ୍ରେ ଆପଣ ଆସିଲା ପରେ ଆପଣଙ୍କର କେଉଁ କେଉଁ ସ୍ୱପ୍ନ ଏଠି ପୁରା ହେଇପାରିବ। ତ ସେଥିପାଇଁ ଫାର୍ଷ୍ଟ ଜିନିଷ ହେଉଛି, ଯାହା ଗୋଲ୍ ଦେଖିଥିଲେ ସେ ଗୋଲ୍କୁ ଆଗ ସେଟିଂ କରିବା। ଆଉ ସେଥିପାଇଁ ତିନୋଟି ପର୍ଯ୍ୟାୟରେ ଆମେ ଗୋଲ୍ ସେଟିଂ କରିବା। ପ୍ରଥମେ ହେଉଛି ଆପଣଙ୍କର short term goal, middle term, ତାପରେ ଲଙ୍ଗ୍ ଟର୍ମ ଗୋଲ୍। ସର୍ଟ ଟର୍ମରେ, କାରଣ ଆମେ ଯାହା ବି ସ୍ୱପ୍ନ ଦେଖିଛେ, ସିଏ ମିଡ଼ ନାଇଟ୍ ପ୍ରୋସେସ୍ କିଛି ନାହିଁ ସିଷ୍ଟମ୍ ଯେ ଆଜି ରାତିରେ ସ୍ୱପ୍ନ ଦେଖିବା, କାଲି ସକାଳେ ସକ୍ସେସଫୁଲ୍ ହେଇପାରିବ। ସେଥିପାଇଁ ଗୋଟେ ସିଷ୍ଟମ୍ ଦେଇକି ଆମକୁ ଯିବା ପାଇଁ ପଡ଼ିବ। ସେଥିପାଇଁ 6 ମାସ, ଗୋଟେ ବର୍ଷର ଆମେ ଗୋଟେ ସର୍ଟ ଟର୍ମ ଗୋଲ୍ ନେଇପାରିବା। ତାପରେ ବର୍ଷରୁ 2 ବର୍ଷ, 3 ବର୍ଷର ଗୋଟେ ମିଡ଼ିଲ୍ ଟର୍ମ ଗୋଲ୍ ନେଇପାରିବା। ଆଉ ଯାହା ବି ଗୋଲ୍ ନେଉଛେ, ତାକୁ ଧୀରେ ଧୀରେ ଆଚିଭମେଣ୍ଟ କଲେ, ଆମେ ଛୋଟ ଛୋଟ ଗୋଲ୍ ଆଚିଭମେଣ୍ଟ କଲେ ଆମର ବିଶ୍ୱାସ ବଢ଼ିବ ଆଉ ଆଗକୁ ଆମେ ଯାଇପାରିବା। ତାପରେ ନେକ୍ସଟ ଆମେ ଗୋଟେ ଲଙ୍ଗ୍ ଟର୍ମ ଗୋଲ୍ ନେଇପାରିବା। କାରଣ ଯେଉଁଟାକି ସାଙ୍ଗେ ସାଙ୍ଗେ ଯଦି ଆମେ ବର୍ତ୍ତମାନ ଭାବିବା ଯେ ମୋର 10 ଲକ୍ଷ ଟଙ୍କା ଆସିବ ମୋଦି କେୟାରରେ, ତାହେଲେ ସାଙ୍ଗେ ସାଙ୍ଗେ ଭାବିବାଟା ଇମ୍ପସିବୁଲ୍ ଲାଗିବ, ଆମେ କିଛି ବି କରିପାରିବା ନାହିଁ। ତେଣୁ ଲଙ୍ଗ୍ ଟର୍ମ ଗୋଲ୍ ବି ଦରକାର। ଆଉ ଗୋଲ୍ଟା ଏମିତି ହେଇଥିବା ଦରକାର, ସ୍ମାର୍ଟ ପ୍ରୋସେସ୍ ହେଇଥିବା ଦରକାର, ଯେଉଁଟାକି ସ୍ପେସିଫିକ୍ ହେଇଥିବା ଦରକାର ଆଉ ମେଜରେବୁଲ୍ ହେଇଥିବା ଦରକାର, ତାକୁ ଆମେ ମାପି ପାରୁଥିବା ଦରକାର ଗୋଟେ। ଆଉ ମେନ୍ ହେଉଛି ଆକ୍ସନେବୁଲ୍, ଆମେ କାମ କରିକି ତାକୁ ପାଇବାର ଆମ ଭିତରେ ଆତ୍ମବିଶ୍ୱାସ ଆସିପାରୁଥିବା ଦରକାର। ଆଉ ଯଦି ଅବାସ୍ତବ ଭଳିଆ ଆମେ ସ୍ୱପ୍ନ ଦେଖୁଛେ, ଡ୍ରିମ୍ସ ଦେଖୁଛେ, ଗୋଲ୍ ସେଟିଂ କରୁଛେ, ତାହେଲେ କିଛି ହେଇପାରିବ ନାହିଁ, ଆମେ ହାରାସମେଣ୍ଟ ହେଇଯିବା। ତେଣୁ ଟାଇମ୍ ବାଉଣ୍ଡ ମଧ୍ୟ ହେଇଥିବା ଦରକାର। ଗୋଟେ ଟାଇମ୍ ପିରିୟଡ଼ ଭିତରେ ଆମେ ସେ ଗୋଲ୍କୁ ଆଚିଭମେଣ୍ଟ କରିବା ପାଇଁ ଆମେ ଟାର୍ଗେଟ୍ ନେବା, ଗୋଲ୍ ନେବା ଆଉ ତାକୁ ଆଚିଭମେଣ୍ଟ ବି କରିବା, ତାହେଲେ ଆମର ବିଶ୍ୱାସ ହେବ ଯେ ଆମେ ହଁ ସକ୍ସେସଫୁଲ୍ ହେଇପାରିବା। ନେକ୍ସଟ ହେଉଛି ଯେ ଆମେ ସେଥିପାଇଁ ଗୋଲ୍ ଆଚିଭମେଣ୍ଟ କରିବା ପାଇଁ ଆମ ପାଖରୁ ଗୋଟେ ହ୍ୟୁଜ୍ ଗୋଟେ ପ୍ରସ୍ପେକ୍ଟ, ଗୋଟେ ଲିଷ୍ଟ ଦରକାର। କାରଣ ଆମେ ଏକୁଟିଆ ଆମର ଏତେ ବଡ଼ ଡ୍ରିମ୍କୁ ପୁରା କରିପାରିବା ନାହିଁ। ସେଥିପାଇଁ ଗୋଟେ ସହଜ ମାଧ୍ୟମ ଆମେ ଦେଖିପାରିବା ଯେ ଆମର ଫ୍ରେଣ୍ଡସ୍ ଗୋଟେ ଲିଷ୍ଟ, ଫ୍ରେଣ୍ଡସ୍ ସାର୍କୁଲେସନ୍ର ଗୋଟେ ଲିଷ୍ଟ କେମିତି ତିଆରି କରିପାରିବା, ପ୍ରସ୍ପେକ୍ଟମାନଙ୍କୁ କାହାକୁ ଆମେ ନେଇକି ଏ ବିଜନେସ୍ରେ ଜଏନିଂ କରିପାରିବା ବା କାହା ଦ୍ୱାରା ଇଏ ଏତେ ବଡ଼ ଗୋଟେ ଟିମ୍ ତିଆରି କରିପାରିବା। ସେଥିପାଇଁ ଆମର ଫ୍ରେଣ୍ଡସ୍ ମାନଙ୍କର contact number, relative contact number, ଯେଉଁ ଇଣ୍ଡଷ୍ଟ୍ରିଜରେ ଆମେ କାମ କରୁଛେ, ଯେଉଁ ଅଫିସରେ ଆମେ ସର୍ଭିସ୍ କରୁଛେ, ତାଙ୍କ ମାଧ୍ୟମରେ ଆମେ କଣ୍ଟାକ୍ଟ ନମ୍ବର ଆଣିପାରିବା। କଣ୍ଟାକ୍ଟ ଫେସବୁକ୍ ମାଧ୍ୟମରେ କିମ୍ବା ଇ ବୁକ୍ ମାଧ୍ୟମରେ କଣ୍ଟାକ୍ଟ ଆଣିପାରିବା। ଆମର ନାଇବରମାନଙ୍କର କଣ୍ଟାକ୍ଟ ଆଣିପାରିବା। ଆଉ ତାପରେ ଟେଲିଫୋନ୍ ଡାଇରେକ୍ଟରୀ ମାନଙ୍କରୁ ମଧ୍ୟ କଣ୍ଟାକ୍ଟ ନମ୍ବର ଆଣିକି ଆମେ ଯୋଗାଯୋଗ କରିପାରିବା। ଆଉ ପ୍ରତ୍ୟେକ ଦିନ ଆମେ ବହୁତ ଲୋକଙ୍କ ସହିତ, ଅଚିହ୍ନା ଲୋକଙ୍କ ସହିତ ଭେଟ ହେଉଛି। ତ ଅଚିହ୍ନା ଲୋକଙ୍କ ସହିତ କେମିତି ତାଙ୍କ ସହିତ ମିଶିକି ତାଙ୍କଠାରୁ ଆମେ ନମ୍ବର ଆଣିବା, ସେଇ ଜିନିଷ ମଧ୍ୟ ଆମେ ଏଇ 10 ଷ୍ଟେପ୍ ମାଧ୍ୟମରେ ଜାଣିବା। ନେକ୍ସଟ ହେଉଛି ଫୋର୍ଥ ଷ୍ଟେପ୍ରେ ଅଛି ଯେ ଯେଉଁ ପ୍ରସ୍ପେକ୍ଟମାନଙ୍କୁ ସହିତ ଯୋଗାଯୋଗ କଲେ ତାଙ୍କର ନାଁ, ଫୋନ୍ ନମ୍ବର, ପ୍ରଫେସନ୍ ଆଉ ଫଲୋଅପ୍ ନିହାତି ଦରକାର। ଫଲୋଅପ୍, ବାରମ୍ବାର ଫଲୋଅପ୍ ନ କଲେ ମଧ୍ୟ ତାର କିଛି ରେଜଲ୍ଟ ନାହିଁ। ତେଣୁ ଫଲୋଅପ୍ କରିବା। ଆଉ ନେକ୍ସଟ ତାଙ୍କ ବିଷୟରେ ଆମେ ଡିଟେଲ୍ସ ଜାନକାରୀ ରଖିବା।
ସବୁଠୁ ବଡ଼ ଜିନିଷ ହେଉଛି ଯେ ଆମେ ଜଏନିଂ କଲା ପରେ ଆଗ ନିଜେ ପ୍ରଡ଼କ୍ଟ ୟୁଜ୍ କରିବା। ଯଦି ଆମେ ସେଲ୍ଫ ୟୁଜ୍ ପ୍ରଡ଼କ୍ଟ କରୁନି, ତାହେଲେ ଆମେ ପ୍ରଡ଼କ୍ଟର ପ୍ରେଜେଣ୍ଟେସନ୍ ଦେଖାଇ ପାରିବା ନାହିଁ। ପ୍ରଡ଼କ୍ଟର ବିଷୟରେ ଯେଉଁ ଅବଜେକ୍ସନ୍ ଆସିବ, ସେ ଅବଜେକ୍ସନ୍କୁ ଆମେ ହ୍ୟାଣ୍ଡଲିଂ କରିପାରିବାନି। ତେଣୁ ଯେହେତୁ ଆମେ ପ୍ରଡ଼କ୍ଟ ୟୁଜ୍ କରିବା, ତାହେଲେ ଆମେ ପ୍ରଡ଼କ୍ଟ ପ୍ରେଜେଣ୍ଟେସନ୍ ଦେଖାଇ ପାରିବା, ଅବଜେକ୍ସନ୍କୁ ହ୍ୟାଣ୍ଡଲିଂ କରିପାରିବା ଆଉ ନିଜର ପଇସାକୁ ମଧ୍ୟ ଆମେ ସଞ୍ଚୟ କରିପାରିବା। ନେକ୍ସଟ ଆମେ ଦେଖିବା ଯେ ଆମର ସେଲ୍ଫ ୟୁଜ୍ ଯେତେବେଳେ ନୂଆ ଜଣେ ଜଏନିଂ କରୁଛି, ସେ ଜାଣିନାହିଁ ଯେ ପ୍ରଡ଼କ୍ଟ କେଉଁଟା କେତେ ନେସେସରି, କ'ଣ ଫାଷ୍ଟ। ଯେହେତୁ ଜାଣିନାହିଁ ପ୍ରଡ଼କ୍ଟ ବିଷୟରେ, ତେଣୁ ଆମେ ତାଙ୍କୁ ଗୋଟେ ବାସ୍କେଟ୍ ପ୍ରୋଭାଇଡ଼ କରିବା। ଗୋଟେ 3000 ଟଙ୍କାର ମିନିମମ୍ ବାସ୍କେଟ୍ ପ୍ରୋଭାଇଡ଼ କରିବା ପ୍ରଡ଼କ୍ଟକୁ ନେଇକି, ଏସେନ୍ସିଆଲ ପ୍ରଡ଼କ୍ଟକୁ ନେଇକି। ନେକ୍ସଟ ଆଉ ବି ବଢ଼େଇ ପାରିବା, ସେଥିରେ ଏଡ଼୍ କରିପାରିବା। 3000, 5000 ଟଙ୍କାର ମିନିମମ୍ ଗୋଟେ ବାସ୍କେଟ୍ ତାଙ୍କୁ ପ୍ରୋଭାଇଡ଼ କରିପାରିବା, ଯେଉଁଟା ତାଙ୍କର ଚଏସ୍ ହିସାବରେ ସେମାନେ ନେଇପାରିବେ। ନେକ୍ସଟ ଜିନିଷ ହେଉଛି ଯେ ପ୍ରଡ଼କ୍ଟ ଆମେ ୟୁଜ୍ କଲା ପରେ ଆମେ ସେୟାରିଂ କରିବା ଶିଖିବା ଦରକାର। କାରଣ self use then sharing। Sharing ପାଇଁ ଫାଷ୍ଟ ପଏଣ୍ଟ ହେଉଛି ଯେ ଆପଏଣ୍ଟମେଣ୍ଟ। ଆପଏଣ୍ଟମେଣ୍ଟ ନେବା। ଆପଏଣ୍ଟମେଣ୍ଟ କେଉଁ ଭଳିଆ ନେବା ନା, ଫାଷ୍ଟ ହେଉଛି ଆପଣଙ୍କର ନିଜର ଫୋନ୍ ମାଧ୍ୟମରେ ନେଇପାରିବା। ଥ୍ରୀ ୱେ କଲିଂ ସିଷ୍ଟମରେ ଆମେ ଆପଏଣ୍ଟମେଣ୍ଟ ନେବା। ୱିଦାଉଟ୍ ଆପଏଣ୍ଟମେଣ୍ଟରେ କାହା ସହିତ ଭେଟ କରିବାକୁ ଗଲେ ଟାଇମ୍ ୱେଷ୍ଟ, ଏନର୍ଜି ୱେଷ୍ଟ, ପଇସା ବି ୱେଷ୍ଟ ହେଇପାରେ। ତେଣୁ ଆପଏଣ୍ଟମେଣ୍ଟ ନେଇକି ହିଁ ଆମେ ଯିବା। ନେକ୍ସଟ ଆମେ ଆପଏଣ୍ଟମେଣ୍ଟ ନେଲା ପରେ ତାଙ୍କୁ ପ୍ରେଜେଣ୍ଟେସନ୍ ଦେଖାଇବା। ୱାନ୍ ଟୁ ୱାନ୍ ପ୍ରେଜେଣ୍ଟେସନ୍ ହେଇପାରେ, ହୋମ୍ ମିଟିଂ ହେଇପାରେ, ୱିକଲି ବିଏମ୍ ହେଇପାରେ କିମ୍ବା ସେମିନାରରେ ତାଙ୍କୁ ଆମେ ଧୀରେ ଧୀରେ ଏଡ଼୍ କରିବା। ନେକ୍ସଟ ଆମେ ପ୍ରେଜେଣ୍ଟେସନ୍ ଦେଖାଇଲା ପରେ ତାଙ୍କୁ ଆମେ ଫଲୋଅପ୍ କରିବା ଦରକାର। 48 ଘଣ୍ଟା ଭିତରେ ଆମେ ତାଙ୍କୁ ଫଲୋଅପ୍ କରିବା। ଆଉ ଫଲୋଅପ୍ କରିବା ପରେ ତାଙ୍କଠୁ ମତାମତ ନେଇପାରିବା। ଆଉ ସବୁଠୁ ବଡ଼ ଜିନିଷ ହେଉଛି ଆମେ ନିଜେ ଫାଇଭ୍ କଏନ୍, ଯେଉଁ ଗୋଲ୍ଡେନ୍ କଏନ୍ ରୁଲ୍ ଅଛି, ପ୍ରତ୍ୟେକ ଦିନ କେମିତି ପାଞ୍ଚଟା ଆମେ ପ୍ରେଜେଣ୍ଟେସନ୍ ଦେଖାଇବା, ସେ ସିଷ୍ଟମ୍ ମଧ୍ୟ ଜାଣିବା ଦରକାର। ତାକୁ ଯଦି ଆମେ ପାଳନ କରିବା, ତାହେଲେ ଆମେ ନିଶ୍ଚିତ ଭାବରେ ଆମେ ସକ୍ସେସଫୁଲ୍ ହେଇପାରିବା। ନେକ୍ସଟ ଷ୍ଟେପ୍ ହେଉଛି ଷ୍ଟେପ୍ 6, ଯେଉଁଟାକି ସ୍ପନ୍ସରିଂ। ଆମେ ଯେତେବେଳେ ସ୍ପନ୍ସରିଂ କରୁଛେ, ସେତେବେଳେ ଆମର ଦେଖିବା ଦରକାର, ଯାହାକୁ ଆମେ ସ୍ପନ୍ସରିଂ କରୁଛେ ତାଙ୍କର KYC complete ହେଇଛି କି ନାହିଁ, ତାଙ୍କର NEFT complete ହେଇଛି କି ନାହିଁ, ପାନ୍ କାର୍ଡ଼ ଡିଟେଲ୍ସ ଦିଆହେଇଛି କି ନାହିଁ। ଆଉ ଫାଷ୍ଟ ଯେତେବେଳେ ଆମେ ଅର୍ଡ଼ର ନେଉଛେ, ଆମେ ଚେଷ୍ଟା କରିବା ତାଙ୍କଠାରୁ ଲୟାଲ୍ଟି ପ୍ଲାନ୍ର ଅର୍ଡ଼ର ନେବା। କାରଣ ଲୟାଲ୍ଟି ପ୍ଲାନ୍ରେ ସବୁଠୁ ମ୍ୟାକ୍ସିମମ୍ ବେନିଫିଟ୍ ଥିବାରୁ ତେଣୁ ଲୟାଲ୍ଟି ପ୍ଲାନ୍ ତାଙ୍କୁ ଏଡ଼୍ କରିବା ପାଇଁ ଚେଷ୍ଟା କରିବା ଦରକାର। ଆଉ ନେକ୍ସଟ ଷ୍ଟେପ୍ରେ ଆମେ ତାଙ୍କୁ ପ୍ରୋଭାଇଡ଼ କରିବା ଶୁରୁଆତରେ ଆସିବା ପାଇଁ, ଶୁରୁଆତ ଟ୍ରେନିଂ ସେମିନାରରେ ଆସିବା ପାଇଁ ତାଙ୍କୁ ଇନଭାଇଟ୍ କରିବା। ତା ସହିତ ଆମେ ତାଙ୍କର ଯେଉଁ ଡ୍ରିମ୍ସ ଦେଖିଛନ୍ତି, ସେଇ ଡ୍ରିମ୍ସ କେମିତି ସକ୍ସେସଫୁଲ୍ ହେଇପାରିବ, ସେଥିପାଇଁ ଆମେ ତାଙ୍କୁ ସପୋର୍ଟ କରିବା, ସାହାଯ୍ୟ କରିବା ଆଉ ତାଙ୍କୁ ମାର୍ଗଦର୍ଶନ ଦେବା। ତାଙ୍କୁ ସାହାଯ୍ୟ କରିବାର ଅର୍ଥ ନୁହଁ ଯେ ଆମେ ତାଙ୍କୁ ସବୁଦିନ ତାଙ୍କରି ପାଇଁ ଆମେ ସବୁ କିଛି କରୁଥିବା ନା। ତାଙ୍କୁ ଆମେ ନିଜେ କରିବା, ତାଙ୍କ ସହିତ ଯାଇକି କରିବା ଏବଂ ତାଙ୍କୁ ଶିଖେଇବା। ଶିଖେଇଲା ପରେ ତାଙ୍କୁ ମଧ୍ୟ ଲିଡ଼ର ବନେଇବା ଦରକାର। ନେକ୍ସଟ ଷ୍ଟେପ୍ ହେଉଛି ଆପଣଙ୍କ ଷ୍ଟେପ୍ 7, ଯେଉଁଟାକି structure build with width and depth। ସବୁଠୁ ବଡ଼ ଜିନିଷ ନେଟୱାର୍କ ମାର୍କେଟିଂରେ, ଯଦି ଆପଣଙ୍କର ଷ୍ଟ୍ରକ୍ଚର ବାଲାନ୍ସ ସିଷ୍ଟମରେ ଅଛି, ଡେପ୍ଥ ଆଣ୍ଡ ୱିଡ୍ଥ ବାଲାନ୍ସ ହେଇକି ଅଛି, ଷ୍ଟ୍ରକ୍ଚର ଠିକ୍ ଅଛି, ତାହେଲେ ଆପଣ ଟିମ୍ ୱାର୍କ ମାଧ୍ୟମରେ ଗୋଟେ ହାଇ ଇନକମ୍ ପାଇପାରିବେ, ଯେଉଁଟାକି ଆପଣଙ୍କ ଡ୍ରିମ୍ସ ଅଛି। କାରଣ ହାଇ ଇନକମ୍ ହିଁ ଆମର ସବୁକିଛି ଡ୍ରିମ୍ସକୁ ପୁରା କରିପାରିବ। ନେକ୍ସଟ ଷ୍ଟେପ୍ ଦେଖାହେଇଛି ଆପଣଙ୍କ ଷ୍ଟ୍ରକ୍ଚର ବିଲ୍ଡ କେମିତି କରିବେ। ତା ଭିତରେ ଗୋଟେ ଉଦାହରଣ ଦିଆହେଇଛି, କେମିତି APB bonus ଆସିବ, ରିଟେଲ୍ ମାର୍ଜିନ୍ କେମିତି ଆସିବ, ନ୍ୟୁ ଜଏନିଂ ଅଫର୍ ଏବଂ ଟୋଟାଲ୍ କେମିତି ବେନିଫିଟ୍ ହେଉଛି, ତା ବିଷୟରେ ମଧ୍ୟ ଏଠି ଦେଖାହେଇଛି। ନେକ୍ସଟ ଇଏ ଗୋଟେ ଷ୍ଟ୍ରକ୍ଚର ଦେଖାହେଇଛି ଯେ ଫାଷ୍ଟ ଷ୍ଟାର୍ଟ ଆପଣ ବିଲ୍ଡ କରିବେ କେମିତି। ଫାଷ୍ଟ ଷ୍ଟାର୍ଟ ଗୋଟିଏ ମାସରେ ଆମେ ଚେଷ୍ଟା କରିବା ଯେ ଆମେ ଯେତେବେଳେ ଜଏନିଂ କରୁଛେ, ଗୋଟେ ବଡ଼ ଡ୍ରିମ୍ସ ଦେଖିକି ଆଣୁଥିବା ହେତୁ ଯଦି ଆମେ ତାଙ୍କୁ ସେଇଭଳିଆ ଫାଷ୍ଟ ଷ୍ଟାର୍ଟ କରିପାରିବା ନାହିଁ, ତାହେଲେ ଆମେ ତାଙ୍କୁ ବହୁତ ବାଟ ଆଗକୁ ନେଇପାରିବା ନାହିଁ। ତେଣୁ ଆମକୁ ଷ୍ଟାର୍ଟଅପ୍ଟା ସ୍ପିଡ଼ରେ ହେବା ଦରକାର ଆଉ ସକ୍ସେସଫୁଲ୍ ହେବା ଦରକାର। ସେଥିପାଇଁ ଫାଷ୍ଟ ଷ୍ଟାର୍ଟରେ 10% ତାଙ୍କୁ ଏଡ଼୍ କରିବା ଦରକାର। ନେକ୍ସଟ ଜିନିଷ ହେଉଛି ଯେ ଷ୍ଟ୍ରକ୍ଚର ଯଦି ୱିଡ୍ଥ ଆଉ ଡେପ୍ଥ ହେଲା, ତାହେଲେ ନିଶ୍ଚିତ ଭାବରେ ଇଏ ଷ୍ଟ୍ରକ୍ଚର ଅନୁସାରେ ଆମେ ଗୋଟେ ଉଦାହରଣ ଦେଖାହେଇଛି ଯେ କେମିତି ତାଙ୍କର ମ୍ୟାକ୍ସିମମ୍ ବେନିଫିଟ୍ ମିଳିପାରିବ। ନେକ୍ସଟ ଷ୍ଟେପ୍ 8ରେ ଦେଖାହେଇଛି ଯେ ଆପଣଙ୍କର ସେଥିପାଇଁ ଆମକୁ ଗୋଟେ ରୋଲ୍ ମଡ଼େଲ୍ ବନେଇବା ପାଇଁ ପଡ଼ିବ। ଯଦି ରୋଲ୍ ମଡ଼େଲ୍ ଆମେ ନ ବନୁଛୁ, ଆମେ ଗୋଟେ ଏକ୍ଜାମ୍ପଲ୍ ନ ବନୁଛୁ, ତାହେଲେ ଆମକୁ କେବେ ବି ଆମର ଡାଉନଲାଇନ୍, ଆମର ଟିମ୍ ଫଲୋଅପ୍ କରିବ ନାହିଁ। ତେଣୁ 100% ଆମେ ଫାଷ୍ଟ ପ୍ରଡ଼କ୍ଟର ୟୁଜ୍ କରିବା ଦରକାର ଆଉ ପ୍ଲାନ୍ ସହ ଡେଲି କରିବା ଦରକାର।
ଡେଲି ଯେଉଁ 5 ଗୋଲ୍ଡେନ୍ ରୁଲ୍, ଯେଉଁ କଏନ୍ ରୁଲ୍ ଅଛି, ତାକୁ ଫଲୋ କରିବା। ଡେଲି ମିନିମମ୍ 5ଟା ପ୍ଲାନ୍ ଶୋ କରିବା ଦରକାର। ଆଉ ନିଜେ ଆମେ ଶିଖିବା ଆଉ ଅନ୍ୟମାନଙ୍କୁ ଶିଖେଇବା ପାଇଁ ଆମେ ଯୋଗ୍ୟ ହେବା ଦରକାର ଆଉ ପଙ୍କ୍ଚୁଆଲ୍ ହେବା ଦରକାର। ଯେଉଁ ଟାଇମ୍ ଆମେ ଦେଇଛୁ, ସେ ଟାଇମ୍ରେ ଆମେ କମିଟମେଣ୍ଟକୁ ରକ୍ଷା କରିବା ଦରକାର। ନିଜେ କୋଚ୍ ଆଉ ନିଜେ ମେଣ୍ଟର ବି ହେବା ଦରକାର। ତା ସହିତ କୌଣସି ପ୍ରକାରର ନେଗେଟିଭ୍ କଥାବାର୍ତ୍ତା ଆମର ଡାଉନଲାଇନ୍, କ୍ରସ୍ ଲାଇନ୍ କିମ୍ବା ଅପଲାଇନ୍ ସହିତ କଥାବାର୍ତ୍ତା କରିବା ନାହିଁ। ପ୍ରତ୍ୟେକ ଦିନ ଆମେ ହୋମ୍ ମିଟିଂ କଣ୍ଡକ୍ଟ କରିବା, ହୋମ୍ ମିଟିଂ କଣ୍ଡକ୍ଟ କରିବା। ତା ସହିତ ଯେତେବେଳେ ଘରୁ ବାହାରୁଛେ, ସେତେବେଳେ ଆମେ ଗୋଟେ ମିରର ଟେଷ୍ଟ କରିକି ବାହାରିବା ଯେ ଆମର ପାୱାରଫୁଲ୍ ଡ୍ରେସିଂ ଅଛି କି ନାହିଁ। ଆମେ ସବୁବେଳେ ବିଜନେସ୍ ବିଲ୍ଡର, ବିଜନେସ୍ର ଅନର୍ ହିସାବରେ ଦେଖାଯିବା ଦରକାର। ତା ସହିତ ଯେତେବେଳେ ଆମେ ମିଟିଂ ସେମିନାର କରିବା ପାଇଁ ଯାଉଛେ, ସେତେବେଳେ ଆମର ଡେମୋ କିଟ୍ ଫୁଲ୍ ରେଡ଼ି ଥିବା ଦରକାର ଆଉ ଟୁଲ୍ସ ଯାହା ଯାହା ପ୍ରୋଭାଇଡ଼ କରିବା ଦରକାର, ଆମର ଯାହା ଯାହା ଲିଟରେଚର୍ ଅଛି, ତାକୁ ସବୁ ଆମେ ରେଡ଼ି କରିକି ନେବା ଦରକାର। ନେକ୍ସଟ ହେଉଛି ଯେ ଆପଣଙ୍କର ପର୍ସନାଲ୍ ପ୍ରୋଗ୍ରେସ୍। ଯଦି ଆମେ ପର୍ସନାଲିଟିକୁ ଆମର ଡେଭଲପମେଣ୍ଟ କରିପାରିବାନି, ତାହେଲେ ଆମେ କେବେ ବି ସଫଳତା ପାଇପାରିବାନି। ସେଥିପାଇଁ ଆମର ସବୁ ଜିନିଷ, ଯେକୌଣସି ନେଟୱାର୍କ ମାର୍କେଟିଂରେ, ଯେକୌଣସି ସିଷ୍ଟମରେ, ଯେ ଆପଣ ଯାହା ବି କରନ୍ତୁ, ସେଥିରେ ଯଦି ଆପଣ ପାୱାରଫୁଲ୍ ପ୍ରେଜେଣ୍ଟର ହେଇପାରିଲେ, ଆପଣ ଆମର ଯେଉଁ ସିଷ୍ଟମ୍ ଅଛି ତାକୁ ଆମେ ପାୱାରଫୁଲି ପ୍ରେଜେଣ୍ଟ କରିପାରିଲେ ଲୋକଙ୍କ ସାମ୍ନାରେ, ତାହେଲେ ସିଏ ଆମ କଥାକୁ ଶୁଣିବେ। ନେକ୍ସଟ ହେଉଛି ଯେ ସମୀର ମୋଦି ଆଜାଦି ପ୍ଲାନ୍କୁ ଆମେ କେତେ ମାଷ୍ଟରୀ କରିଛେ, ସେ ପ୍ଲାନ୍ରେ ଡେମୋରେ ମାଷ୍ଟର ହେବା ଦରକାର। ଆଉ ଯେତେବେଳେ ବି ଆମେ କୌଣସି ପ୍ରକାର ମିଟିଂ କରୁଛେ, ଆମର ଅଫଲାଇନ୍କୁ ଏଡ଼ିଫାଇ କରିବା ଦରକାର। ଦୁନିଆ ସାମ୍ନାରେ ଆମେ ଯେମିତି ଅଫଲାଇନ୍କୁ ଏଡ଼ିଫାଇ କରିବା, ସେମାନେ ସେଇ ଦୃଷ୍ଟିରୁ ରେସ୍ପଣ୍ଡ କରିବେ। ନେକ୍ସଟ ହେଉଛି ଟେଷ୍ଟିମୋନିଆଲ କିଭଳି ସେୟାର କରାଯିବ, ତା ବିଷୟରେ ମଧ୍ୟ ଆମେ ଜାଣିବା ଦରକାର ଆଉ ଶିଖେଇବା ଦରକାର। ଟାଇମ୍ ମ୍ୟାନେଜମେଣ୍ଟ, ତା ସହିତ ଆମ ପାଖରେ ବୁକ୍ ରିଡ଼ିଂର ଅଭ୍ୟାସ ଥିବା ଦରକାର। ବହି ଯଦି ଆମେ ପଢ଼ୁଛେ, ରେଗୁଲାର ନଲେଜ ନେଉଛେ, ତାହେଲେ ନିଶ୍ଚିତ ଆମେ ଡେଭଲପମେଣ୍ଟ କରିପାରିବା। ତା ସହିତ ଆମେ ପ୍ରତ୍ୟେକ ଦିନ ୟୁଟ୍ୟୁବ୍ର ଗୋଟେ ଘଣ୍ଟା ଭିଡ଼ିଓ ଦେଖିବା ଦରକାର ଆଉ ଟ୍ରେନିଂ ସେମିନାରରେ ଭାଗ ନେବା ଦରକାର, ଯେମିତି ଶୁରୁଆତ ହେଲା, ରଫତାର ହେଲା, ପ୍ରଡ଼କ୍ଟ ଟ୍ରେନିଂ ହେଲା ଆଉ ଆଡ଼ଭାନ୍ସ ୱାର୍କସପ୍ରେ ମଧ୍ୟ ଆମେ ରେଗୁଲାର ଭାଗ ନେବା ଦରକାର। ତ ନେକ୍ସଟ ଷ୍ଟେପ୍ ହେଉଛି ଆମର 10 ନମ୍ବର ଷ୍ଟେପ୍, ଯେଉଁଠିକି ଡୁପ୍ଲିକେସନ୍। ଆମେ ଯାହା କରିବା, ଆମକୁ ଦେଖିକି ଆମର ଟିମ୍ ସେୟା କରିବ। ଆମେ ଯାହା କହୁଛେ, ସେଇଟା ଦେଖିକି ଆମର ଟିମ୍ କରିବନି। ତେଣୁ ଫାଷ୍ଟ ଆମେ ଲିଡ୍ସ ୱିଥ୍ ଏକ୍ଜାମ୍ପଲ୍, ଲିଡର ଯିଏକି ଲିଡ୍ସ ୱିଥ୍ ଏକ୍ଜାମ୍ପଲ୍। ତ ନେକ୍ସଟ ହେଉଛି ଯେ ଆମେ ସେଥିପାଇଁ ନିଜେ ହୋମ୍ ମିଟିଂ କରୁଛେ କି ନାହିଁ, ରେଗୁଲାର ଟ୍ରେନିଂ ନେଉଛେ କି ନାହିଁ ଆଉ ପ୍ରଡ଼କ୍ଟ ଡେମୋ କରୁଛେ କି ନାହିଁ। ତ ଇଏ ଆମେ ଯାହା କରିବା, ଆମକୁ ଦେଖିକି ଡୁପ୍ଲିକେସନ୍ ହେବ। ତ ତେଣୁ ଆମେ କ'ଣ ଆମେ କରିବା ପାଇଁ ଚାହୁଁଛେ, ଆମ ଟିମ୍ରେ କେଉଁ ଭଳିଆ ଲୋକ ଦେଖିବା ପାଇଁ ଚାହୁଁଛେ, ସେଥିପାଇଁ ଆମକୁ ନିଜକୁ ଆମକୁ ସେୟା ବନେଇବା ପାଇଁ ପଡ଼ିବ। ଆମେ ଯାହା ବନିବା, ଆମ ଟିମ୍ ବି ସେୟା କରିବ। Thanks. ତ ଏଇ ଯେଉଁ ସିଷ୍ଟମକୁ ଯଦି ଆମେ ଫଲୋ କରିବା, ତାହେଲେ ଯେଉଁ ସିଷ୍ଟମ କୁହାହେଉଛି save yourself time, energy and money, ଯଦି ସିଷ୍ଟମକୁ ଫଲୋ କରିବା, ତାହେଲେ ଆମର ଏ ବିଜନେସ୍ ରକେଟ୍ ବେଗରେ ଯାଇପାରିବ ଆଉ ଆମର ଯାହା ଡ୍ରିମ୍ସ ଅଛି, ତାକୁ ଆମେ ଫୁଲଫିଲ୍ କରିପାରିବା। Thank you.